ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ରେଞ୍ଜର ସୁରେଶ କୁମାର ମିର୍ଦ୍ଧାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। ତାଙ୍କ ପୁଟିବନ୍ଧସ୍ଥିତ ଘର ସହିତ ସମ୍ପର୍କୀୟଙ୍କ ଘର ଏବଂ ଅଫିସରେ ଏକା ସାଙ୍ଗରେ ଚଢ଼ଉ ହୋଇଛି। ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶରେ ଚଢ଼ଉ କରାଯାଇଥିବା ବିଭାଗୀୟ ଡିଏସ୍ପି କହିଛନ୍ତି। ଚଢ଼ଉ ଶେଷ ହେବା ପରେ ରେଞ୍ଜର ସୁରେଶ କୁମାର ମିର୍ଦ୍ଧାଙ୍କର ସମ୍ପତ୍ତି ହିସାବ କରାଯିବ।
ନା, ସମ୍ପତ୍ତି ତ ଆଜ୍ଞା ଘରଟେ ଅଛି ଖାଲି। ଏଟା ସମ୍ପତ୍ତି ହେଲା କାଣା? ଘର ଟିକେ ଅଛି।
ଆଚ୍ଛା, ଆପଣ ସ୍ପଷ୍ଟୀକରଣରେ ଆପଣ କିଛି କହିବା ଲାଗି ଚାହିଁବେ?
କାଣା କହେମି ଆଜ୍ଞା, ତ ଚାଲିଛି, ସେ ଯେନ୍ଟା ହେବା ଆଉ କେତେ ବାହାରବା, କାଣା ହେବା, ପରେ ଜଣା ପଡ଼ବା। ମୁଇଁ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ଅଫିସର ଅଛି।
ସାର୍, ଆପଣ କେତେ ବର୍ଷ ଚାକିରି ହେଇଗଲାଣି?
ମୋର 36 ବର୍ଷ ଚାକିରି ହେଲାନ। 36 ବର୍ଷ ଚାକିରି ଭିତରେ ଆଜ୍ଞା ଯଦି ଏତ୍କି ନାଇଁ କରି ହେବା, ଆଉ କେତେ କରିପାରମୁ ଆଜ୍ଞା?
ସୁରେଶ ମିର୍ଦ୍ଧା ଯେ ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି ପଡ଼ିଆବାହାଲ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଜଜ୍ ସମ୍ବଲପୁରଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି 4ଟା ଜାଗାରେ ସର୍ଚ୍ଚ ଚାଲିଛି। ଏଠି ସେ ତିଆରି କରିଥିବା 3 ମହଲା ଘର, ତାଙ୍କର ଝିଅ ଜ୍ୱାଇଁଙ୍କ ଘର ଏଠି ପୁଟିବନ୍ଧରେ, ଆଉ ସୁବର୍ଣ୍ଣପୁର ଗାଁରେ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି। ବର୍ତ୍ତମାନ ଚାଲିଛି, କାଲକୁଲେସନ୍ ହେଇନି, ହେଲା ପରେ ସେ କହିବ ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ।